ବିଶ୍ୱ ହାତୀ ଦିବସ। ଏ ଉପଲକ୍ଷେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପାଳିତ ହୋଇଯାଇଛି ବିଶ୍ୱ ହାତୀ ଦିବସ। ନନ୍ଦନକାନନରେ ଥିବା 5 ବର୍ଷର ଛୋଟ ହାତୀ ମାମା ଓ ବଡ଼ ହାତୀ ବାସନ୍ତୀ, ପ୍ରେମା, ହୀରାକୁ ଆଖୁ, ତରଭୁଜ, ସେଓ, କଦଳୀ, ନଡ଼ିଆ ଆଦି ବିଭିନ୍ନ ପ୍ରକାର ସୁସ୍ୱାଦୁ ଫଳ ଖାଇବାକୁ ଦିଆଯାଇଛି। ସେପରି ହାତୀଙ୍କ ଯତ୍ନ ନେଉଥିବା ମାହୁନ୍ତମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାଛଡ଼ା ହାତୀଙ୍କ ସୁରକ୍ଷା ନେଇ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ସିଗ୍ନେଚର କ୍ୟାମ୍ପେନ୍ ସହ ପେଣ୍ଟିଂ ଓ ସ୍ଲୋଗାନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଆଗାମୀ ଦିନରେ ଢେଙ୍କାନାଳର କପିଳାସ ଚିଡ଼ିଆଖାନା ତଥା ରାଜ୍ୟର ଅନ୍ୟ ସ୍ଥାନରୁ ନନ୍ଦନକାନନ ଚିଡ଼ିଆଖାନାକୁ ହାତୀ ଆଣିବାକୁ ଯୋଜନା କରାଯାଇଛି ବୋଲି ସୂଚନା ଦେଇଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ ଡକ୍ଟର ସଞ୍ଜିତ କୁମାର।
ହାତୀ ପ୍ରତି ସଚେତନା ପ୍ଲସ୍ ତାଙ୍କର ମହତ୍ଵକୁ ପୁଣି ସମାଜରେ ମାନେ ଯେଉଁ ଛୋଟ ଛୋଟ ପିଲା ଅଛି, ଚାହେ ଯିଏ ଲୋକ ସେ ହାତୀ ବିଷୟରେ ଏବେ ଦୂର ହେଇଗଲେ, ତାଙ୍କର ପୁଣି ସେ ହାତୀରେ ମହତ୍ତା ଆଣିବା ପାଇଁ ସେ ବିଶ୍ୱ ହସ୍ତି ଦିବସ ପାଳନ ହୁଏ। ଆଣ୍ଡ ଆଶା କରାହେଉଛି ଯେ କି ଆଜି ହାତୀ ଦିବସ ଅବସରରେ ସମସ୍ତ ନିଶ୍ଚୟ କରିବେ ଯେ କି ଇଏ ମ୍ୟାଜେଷ୍ଟିକ୍ ଆନିମାଲ୍, ହେରିଟେଜ୍ ଆନିମାଲ୍କୁ ବଚାଇବା ପାଇଁ ନିଜେ ତରଫରୁ, ନିଜ ସଂସ୍ଥା ତରଫରୁ, ନିଜେ ବିଭାଗ ତରଫରୁ କିଛି ନା କିଛି କରିବେ, ସୋ that ଯେ ହାତୀରେ ଅସ୍ତିତ୍ୱ ଯେ ଖତରାରେ ଅଛି, ଯେ ତାଙ୍କର ଯେ ଡିଫରେଣ୍ଟ ଚ୍ୟାଲେଞ୍ଜେସ୍ ଅଛି, ତାଙ୍କର ମିଟିଗେଟ୍ କରିହେବ। ଏବଂ ଓଡ଼ିଶାରେ ଇନ୍ ପର୍ଟିକୁଲାର ଯେ ଓଡ଼ିଶାରେ ଆରାଉଣ୍ଡ 1800 to 2000 ହାତୀ ଦୀର୍ଘ ଏବେ କିଛି ଦିନରେ ଯେ ରହୁଛି, ତାଙ୍କର ସଂଖ୍ୟା not only maintain ରହିବେ ବଟ୍ ସଂଖ୍ୟାକୁ କେମିତି ବଢ଼େଇ ହେବ।